ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ବନେଇବା ପଣସ କଠାରେ ପଣସ ବରା। ପ୍ରଥମେ ପଣସକୁ ସିଝେଇକି ତାକୁ ଛେଚିକି ନେଇଗଲୁ। ପଣସ କଠା, ଅରୁଆ ପିଠଉ, ଇଏ ବଟା ମସଲା। ମସଲା ବଟା ହେଉଛି ପିଆଜ, ରସୁଣ, ଜିରା ଓ ଗରମ ମସଲା ଗୋଟା, କଟା ଧନିଆ ପତ୍ର, କଟା ପିଆଜ, କଟା ଲଙ୍କା, ଇଏ ଗରମ ମସଲା, ଚିକେନ୍ ମସଲା, କରି ମସଲା, କାଶ୍ମୀର ଲଙ୍କାଗୁଣ୍ଡ, ରାଗ ଲଙ୍କାଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣ। ତାପରେ ସବୁକୁ ଆମେ ପେଷ୍ଟ ବନେଇବା। ଅରୁଆ ପିଠଉ, ବଟା ମସଲା ଓ କଟା ପିଆଜ, କଟା ଧନିଆ ପତ୍ର, କଟା ଲଙ୍କା, ସବୁ ଗୁଣ୍ଡ ମସଲା। ତାକୁ ଆମେ ଭଲ ଭାବରେ ମିଶାଇବା। ଏବେ ସବୁ ମିକ୍ସ କରିକି ଆମର ବଟା ହେଇଗଲା। ଏବେ ଆମେ ବରାର ସେପ୍ ଦେଇଦେବା। ଏମିତି ଆମର ବରାର ସେପ୍ ଦେବା। ତାପରେ କିଛି ସମୟ ପରେ କରିବା, ୟାକୁ ଆମେ ଫ୍ରାଏ କରିବା। କଡ଼େଇ ଗରମ କରିବା। କଡ଼େଇ ଗରମ ହେଇସାରିଲା ପରେ ଆମେ ତାକୁ ତେଲ ଦେଇଦେବା। ତାପରେ ବନେଇ ରଖିଥିବା ବରା ଗୁଡ଼ିକୁ କଡ଼େଇରେ ଦେବା। ଏବେ ଆମର ବରା ଫ୍ରାଏ ହେଇସାରିଛି, ତାକୁ ଆମେ କାଢ଼ିଦେବା। ନେକ୍ସଟ ସେମିତି ଅଲଗା ଯାହା ବରା ଥିବ ତାକୁ ଦେଇଦେବା ତେଲରେ। ଏବେ ଆମର ରେଡ଼ି ହେଇଯାଇଛି ପଣସ କଠାର ପଣସ ବରା। ଭଲ ହେଇଛି କି ଖରାପ ହେଇଛି କମେଣ୍ଟରେ ଜଣେଇବେ।